ସମ୍ପର୍କ ଏମିତି ଥିଲା, ବ୍ୟୁଟିଫୁଲ ଗର୍ଜିୟସ୍ ଥିଲା। ଆମର ଦି ଜଣଙ୍କର ଚାଲକୁ ଚାଲ, ବାଲକୁ ବାଲ, ନାଲକୁ ନାଲ, ଢାଲକୁ ଢାଲ ସବୁବେଳେ ଲାଗି ରହିଥାଏ।
ୟାପୁ ଏତେ ମଜବୁତ ଯୋଡ଼ି, ଏ ତ ଅମ୍ବୁଜା ସିମେଣ୍ଟରେ ବି କାନ୍ଥ କଲେ ଏତେ ମଜବୁତ ଯୋଡ଼ି ହବନି। ରୁହରେ ପୁଅ, ତମ ଯୋଡ଼ିକୁ ଯଦି ମୁଁ ମୋଡ଼ି ମାଡ଼ି ଖରାପ ନାହିଁ ତୋଡ଼ି ନ ଦେଇଛି, ତାହେଲେ ମୋ ନାଁ ବି ଜାପାନୀ କୁମାର ତୈଳ ନୁହଁ।
रखतीस तो हम खाना बनाते।
ଆ ରଖତିସ୍ ରଖତିସ୍ ଓଲେ ଓଲେ ଲାଷ୍ଟ ତାରିଖ ଗଲା।
जल्दी कर लो।
ଆ ଛି ଛି ଛି, ଦି ତିନି ଥର ଖଣ୍ଡେ।
କଣ ହେଲା ତାଇଲେ ବାବୁ, ପାଟିରେ କଣ ପୋକଶୁଙ୍ଗା ପଶିଗଲା?
ପୋକ ଶୁଙ୍ଗା ପଶିଲେ ଚଳିଥାନ୍ତା, ଯୋଉ ଜିନିଷ କାନରେ ପଶି କେମିତି ଶୁଣିକି ରହିବେ? ମୁଁ ଯାଉଛି।
ଏ, ଶୁଣ ଶୁଣ, କଣ ହେଇଛି କଥାଟା ଖୋଲା ମେଲା କରି କୁହ।
ସେ କୃପା ସିନ୍ଧୁ କହୁଛି ତୁ ଶୁଆଟି ମହାନାଳୁଆ କୁକୁର। ମୁଁ କହୁନି, ସେ କହୁଛି ପରମ ଟାଉଟର। ଯୋଉମାନେ ତୋଠୁ ମଟନ କିଣିକି ନଉଛନ୍ତି, ତାଙ୍କ ସ୍ତ୍ରୀ କି ତୁ କୋଉଠି ନିର୍ଲଜ ମୁହଁରେ ଯାଉଛୁ।
ତୈଳ ବାବୁ, ସାଲା ତୈଳ ବାବୁ, ମତେ ଲାଗୁଛି ସିଏ ସାଲା ଯେତିକି କଥା କହିନଥିବ, ତମେ ସାଲା ବାଡେଇ ଚଢେଇକି କହୁଛ। ମୋର ବାଁ ପଟେ ଆଖି, ଡାହାଣ ପଟେ ଆଖି, ମୋର ମୋତିଆ ବିନ୍ଦୁ ଅପରେସନ। ମୁଁ ସାଲା କାହା ବିବିକେ ଚାହିଁବି କେତେବେଳେ? ମୋ ନିଜ ବିବିକେ ମୁଁ ଠିକସେ ଚାହିଁ ପାରୁନି ବୋଲି ମତେ ସେ ବେଳେ ବେଳେ ଭାଇଜାନ ଭାଇଜାନ ଡାକି ଦଉଛି। ସାଲା କୃପା ସିନ୍ଧୁ, ତ କୃପା ଠାରୁ ସିନ୍ଧୁକୁ ଯଦି ମୁଁ 2 କିଲୋମିଟର ଅଲଗା ନ କରିଛି, ସାଲା କୃପା ଗୋଟେ ଜାଗାରେ ଆଉ 2 କିଲୋମିଟର ଦୂରରେ ସିନ୍ଧୁ।